ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସ୍ୱାୟତ ଶାସନ ଦିବସ ପାଳନ ଅବସରରେ ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ କଥା ହୋଇଛନ୍ତି କୋରାପୁଟର ଜଳସାଥୀ ରିପା ହିଆଲ।
ଦେଇଦିଅନ୍ତି ନା ଆଜି ନାଇଁ କାଲି ଦେବା ଏମିତି କୁହନ୍ତି?
କୋରାପୁଟର ଅଞ୍ଚଳରେ ରହି ଭିଡିଓ କନଫରେନ୍ସରେ ମୁଖ୍ୟମନ୍ତ୍ରୀଙ୍କ ସହିତ କଥା ହୋଇ ବହୁତ ଖୁସି ଲାଗିଲା ବୋଲି ସେ କହିଛନ୍ତି।
ଲୋକ ଢେଙ୍କି କରନ୍ତି, ତାକୁ କ'ଣ କୁହ?
ଲୋକମାନଙ୍କଠାରୁ ପାଣି ବିଲ୍ କିଭଳି ଆଦାୟ କରୁଛ ବୋଲି ମୁଖ୍ୟମନ୍ତ୍ରୀ ପ୍ରଶ୍ନ କରିଥିଲେ। ଲୋକମାନଙ୍କୁ ବୁଝାସୁଝା କରି ପାଣି ବିଲ୍ ଆଦାୟ କରନ୍ତି ବୋଲି ମୁଖ୍ୟମନ୍ତ୍ରୀଙ୍କୁ ଉତ୍ତର ଦେଇଥିଲେ ରିପା।
ଏଁ? ବହୁତ ଖୁସି ଅଛନ୍ତି? ଆଚ୍ଛା, ତମକୁ କ'ଣ ଇନସେଣ୍ଟିଭ ଦେଇଛନ୍ତି ବୋଲି କହିଲ?
ନିଜେ ରୋଜଗାର କରି ସ୍କୁଟି କିଣିଥିବାରୁ ଶୁଭେଚ୍ଛା ଜଣାଇବା ସହିତ ହେଲମେଟର ବ୍ୟବହାର କରିବାକୁ ପରାମର୍ଶ ଦେଇଥିଲେ ମୁଖ୍ୟମନ୍ତ୍ରୀ।
କ'ଣ ଘର ପିଛା ଦଉଛନ୍ତି?
ଏହି କାର୍ଯ୍ୟକ୍ରମରେ କୋରାପୁଟର ଜିଲ୍ଲାପାଳ, କୋରାପୁଟର ମ୍ୟୁନିସିପାଲିଟି ଅଧ୍ୟକ୍ଷ, ଉପାଧ୍ୟକ୍ଷା, ନିର୍ବାହୀ ଅଧିକାରୀ ଏବଂ କାଉନସିଲରମାନେ ମଧ୍ୟ ଉପସ୍ଥିତ ଥିଲେ।
କମିଶନ, ଏଇଟା କମିଶନ ଦଉଛନ୍ତି ନା ଆଉ କି କାର୍ଯ୍ୟରେ ଆଚ୍ଛା, ବହୁତ ଭଲ କଥା।
ମୋତେ ବହୁତ ଭଲ ଲାଗିଲା। ଆଉ ସେ ମୋତେ ପଚାରିଥିଲେ, ପାଣି ବିଲ୍ ଯେତେବେଳେ ଆଣିବାକୁ ଯାଉଛ ସମସ୍ତେ ଦେଇ ଦେଉଛନ୍ତି ନା ନାହିଁ, ସେମାନଙ୍କ ସହିତ ଝଗଡ଼ା କରୁଛ ନା ବୁଝାସୁଝା କରି ମାଗି ଆଣୁଛ? ହେଲେ ମୁଁ କହିଥିଲି ମୁଁ ସମସ୍ତଙ୍କ ଘରକୁ ମାଗିବାକୁ ଯାଉଛି ଏବଂ ସେମାନଙ୍କ ସହିତ ଝଗଡ଼ା କରୁନାହିଁ, ବୁଝାସୁଝା କରି ମାଗି ଆଣୁଛି କହିଲା। ସେ ମୋତେ କହିଥିଲେ, ହେଲେ ଯାଉ ଯାଉ ଦେଇ ଦେଉଛନ୍ତି କି? ମୁଁ ସାର୍ଙ୍କୁ କହିଥିଲି ନାଇଁ, ଯାଉ ଯାଉ ତ ଦେଉନାହାନ୍ତି, ସେମାନଙ୍କୁ ମୁଁ ଆଉ ଗୋଟେ ଡେଟ୍ ଦେଉଛି ଆଉ ସେଇ ଡେଟ୍ରେ ଯାଇକି ମୁଁ ତାଙ୍କଠୁ କଲେକ୍ସନ୍ କରି ଆଣୁଛି କହିଥିଲି।